ହ୍ୟାଲୋ ମୋର୍ ୟୁଟ୍ୟୁବ୍ ଫ୍ରେଣ୍ଡସ୍ ମାନେ, ସମସ୍ତଙ୍କୁ welcome ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ମୁଇଁ ଆଜି ଏଗ୍ ରୋଲ୍ ବନାମି ଆଉ ଆପଣଙ୍କ ସାଙ୍ଗେ ସେୟାର କରମି। ତ ଚାଲ ଦେଖମା। ତ ମୁଇଁ ଇନ ନେଇକେ ସିମଲା ମିର୍ଚ, ଗାଜର, ବନ୍ଧାକୋବି, ପିଆଜ ପକେଇକିନା ଭଲସେ ମୁଇଁ ତାକେ ମାନେ ଭାଜି କରି ଆଉ ଗୋଟେ ଲସା ଟାଇପ୍ର ଏନ୍ତା ମୁଇଁ ବନେଇକରି ରେଡ଼ି କରିଛେ। ଆଉ ଅଣ୍ଡା ଭୁଜିଆ ବି ପକାମି। ଦୋକାନରେ ତ ଚିକେନ୍ ରୋଲ୍ ନା ଚିକେନ୍ ପକାସନ୍ ବେଲେ ମୁଁ ଚିକେନ୍ ତ ନାଇଁ ଥାଇ ଆମ ଘରେ, ବେଲେ ଅଣ୍ଡା ଟିକେ ଭୁଜିଆ କରି କରି ପକେଇମି। ଆଉ ଇ ପେପର୍ ନ ମୁଇଁ ରୋଲ୍ ବନାମି। ରୋଲ୍ ବନେଇ ସାରିଲା ପରେ ଗୁଡ଼ାମି। ଆଉ ସାଇଡ଼୍ରେ ମୁଇଁ ନେଇକେ ଥାଲି ନ ମୁଇଁ ଅଣ୍ଡାକେ ମଇଦାର ରୁଟି ବନେଇକିନା ମୁଇଁ ଏଇଟା କରିଦେଲି। ଆଉ ମାନେ କେକ୍ ମାନେ ତାର ରୁଟି ବନେଇକିନା ରେଡ଼ି କରିଦେଇଥିଲି। ତାପରେ ସେନ ମୁଇଁ ଯେନ୍ ରେଡ଼ି କରିଥିଲି ବନ୍ଧାକୋବି ସବୁ ସନ୍ତୁଲା, ସେଟା ପକେଇଲି। ତାପରେ ସେନ ଅଣ୍ଡା ଟିକେ ପକାଲି ଆଉ ଟମାଟୋ କେଚପ୍, ମାନେ ସରି, ଟମାଟୋ ସସ୍ ଆଉ ଚିଲି ସସ୍ ପକେଇ କରି ଏଇଟାକେ ମୁଇଁ ଗୋଲ କରି ରଖିଦେମି, ମାନେ ରୋଲ୍ ହେଇଯିବା ହେଲା। ତାପରେ ପେପର୍ ନ ଗୁଡ଼େଇ କରି ମୁଇଁ ଏନ୍ତା କରି ଦୁଇଟା ବନାଲି ସାଙ୍ଗମାନେ। ଆଉ ଆମ ଘରେ ତ କିଏ ଏନ୍ତାଟା ପସନ୍ଦ ବି ନାଇଁ କରନ୍। ଆଉ ମୋର୍ ମା ଥିଲା ଆମର୍ ପାଖେ ବେଲେ ସେ ଅଣ୍ଡା ଚିକେନ୍ର ଏନ୍ତା ଜିନିଷ୍ ମାନେ କିଛି ନାଇଁ ଖାଏ। ଆମେ ଖାଇସୁଁ ବେଲେ ମୁଇଁ ଆର୍ ମୋର୍ ହଜବେଣ୍ଡ ଖାଏମୁ। ତ ଏଇଟା ବନାଲି ଆଉ ମୁଇଁ ଏଇଟା କଲି। ତ ଆପଣମାନକେ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକିନା ଜଣାବେ। ଆଉ ଆପଣମାନେ ବି ହଁ ଏଗ୍ ରୋଲ୍ ଖାଇବାର୍ ଲାଗି ପସନ୍ଦ କରୁଥିଲେ ବେଲେ ଘରେ ଏନ୍ତା ବନେଇକରି ଖାଏସନ୍ କେଁ ବେଲେ ନାଇକି କମ୍ ଟାଇମ୍ରେ, ଆଉ ହୋମ୍ ମେଡ଼୍ଟା ବହୁତ ସ୍ୱାସ୍ଥ୍ୟ ଲାଗି ଭଲ ଏ କି ନି, ବେଲେ ନିହାତି କମେଣ୍ଟ କରିକିନା ଜଣାବେ। ଆଉ ହଁ, ରିକ୍ୱେଷ୍ଟ କରୁଛେ, ନୂଆ ଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଖିଥିବାରୁ ଭିଡ଼ିଓକେ।